ଶିଶୁ ଭବନଠାରୁ ବାଣୀବିହାର, ତା ଭିତରେ ମଧ୍ୟ କିଛି ଦୋକାନ ଥିଲା ରାମ ମନ୍ଦିର ପାଖରେ ଦେଖିବେ, ସେଥିରୁ ମଧ୍ୟ ଆଜି
20-25 ବର୍ଷ ଧରି ଲୋକ ଅପେକ୍ଷା କରିଥିଲେ, ତାକୁ ସମ୍ପୂର୍ଣ୍ଣ କରି ସେ ଲୋକମାନଙ୍କୁ ଆଜି 81
ଛୋଟ ଛୋଟ ଦୋକାନୀ, ସେମାନଙ୍କର ବହୁ ଆଶା ଥିଲା କି ସ୍ମାର୍ଟ ସିଟି ହେଲା ପରେ ତାଙ୍କୁ ଦୋକାନ ମିଳିବ। ସେଇଟା ମିଳିପାରିନଥିଲା ବିଭିନ୍ନ କାରଣରୁ, କେସ୍ ଥିବାରୁ।
2003ରେ ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ ପ୍ରଥମେ ହେଲା, ସେଇ ସମୟର ପ୍ରଥମ ବଡ଼ ମାର୍କେଟ ହେଇଥିଲା ଭବାନୀ କନଷ୍ଟ୍ରକ୍ସନ୍। ଏବଂ ତା ଦେହରେ ଅନେକ ଯେଉଁମାନେ ଥିଲେ, ଯେଉଁମାନେ ବିସ୍ଥାପିତ ଥିଲେ ସେଇ ଜାଗାରୁ, ସେଇମାନଙ୍କର ପାଇଁ ଯେଉଁ ଗ୍ରୋସରୀ ହଉ, ପରିବା ହଉ, ତା ଯେଉଁ ମାର୍କେଟଟି ଥିଲା, ଅନେକ ଭିତରେ ତା ଭିତରେ ଗୋଟେ ଲିଟିଗେସନ୍ ହେଇଥିଲା, କେସ୍ ହେଇଥିଲା, ସବୁ ହେଇକି ସବୁ ସମାଧାନ ହେଇକି ତାକୁ ମଧ୍ୟ ଆଜି ସେମାନେ ପାଇଛନ୍ତି। ଆଉ ଗୋଟେ ହେଇଥିଲା ସ୍ମାର୍ଟ ସିଟି ତିଆରି ହେଲା ଆପଣଙ୍କର ଶିଶୁ ଭବନଠାରୁ ବାଣୀବିହାର, ତା ଭିତରେ ମଧ୍ୟ କିଛି ଦୋକାନ ଥିଲା ରାମ ମନ୍ଦିର ପାଖରେ ଦେଖିବେ, ସେଥିରୁ ମଧ୍ୟ ଆଜି କିଛି ଦୋକାନ ପାଇଲେ। ଆଉ ସୁଇପର ମାନେ ଯେଉଁମାନେ ଭଲ ୱାର୍କର ମାନେ ଭଲ କାମ କରୁଛନ୍ତି, ସେମାନେ ମୋବାଇଲ ଫୋନ୍ ଡ୍ରେସ୍ କୋଡ଼୍ ଦେଇଛନ୍ତି। ସେଥିପାଇଁ କୃତଜ୍ଞତା, ଧନ୍ୟବାଦ। କାରଣ ଆବଶ୍ୟକତା ଥିଲା ଯେଉଁ ଦୋକାନ ଅନେକ ଲୋକ ଯେଉଁମାନେ କି ଭେଣ୍ଡିଂ ଯେଉଁମାନେ ତାଙ୍କର ଦୈନନ୍ଦିନ ଜୀବନ ଜୀବିକା କରିବା ପାଇଁ କିମ୍ବା ମାର୍କେଟ କମ୍ପ୍ଲେକ୍ସ ସୈନ୍ୟର ଆଶା କରିଥିଲେ ସେଠି ପାଇବା ପାଇଁ, ସେମାନେ ଆଜି ପାଇଥିବାରୁ ସେମାନଙ୍କୁ ଶୁଭେଚ୍ଛା। ବିଏମସିର ଅଧିକାରୀଙ୍କଠୁ ଆରମ୍ଭ କରି ମେୟର, ଡେପୁଟି ମେୟର ଏବଂ ମିନିଷ୍ଟର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ନିଶ୍ଚିତ ରୂପେ, କାରଣ ସେଥିରେ ଲିଗାଲ ଡିସ୍ପ୍ୟୁଟ୍ ଥିଲା, ଅନେକ କେସ୍ କରିଥିଲେ, କେସ୍ର ଫାଇନାଲାଇଜେସନ୍ ହେଲା। ତାପରେ ବିଏମସି ଯେଉଁମାନେ ସବୁ ପାର୍ଟି ହେଇଥିଲେ, ସେମାନେ ଗୋଟେ ପରେ ଗୋଟେ ଯାହାର ଥିଲା ରିକ୍ୱାରମେଣ୍ଟ ଥିଲା, ସବୁଗୁଡ଼ାକ ହେଲା ପରେ ଡିସାଇଡ଼୍ ହେଇକି ତାଙ୍କୁ ପାଇଲେ।
ଦେଖନ୍ତୁ, ଗରିମା ଯୋଜନାରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ବିଗତ ଦିନରେ ମୋହନ ଚରଣ ମାଝୀ ମହାଶୟ ବହୁ ଗରିମାରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଦେଇଥିଲେ, ପୋଷାକ ଦେଇଥିଲେ, ଯଥା ସେଫ୍ଟି ଇନଷ୍ଟ୍ରୁମେଣ୍ଟ ଦିଆହେଇଥିଲା। ଆଉ ସେଦିନ ମଧ୍ୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ କମିଟମେଣ୍ଟ କରିଥିଲେ ସେମାନଙ୍କୁ ସ୍ମାର୍ଟଫୋନ୍ ଦେବା ପାଇଁ। ସ୍ମାର୍ଟଫୋନ୍ ମାଧ୍ୟମରେ ସେମାନେ ତାକୁ ମନିଟରିଂ କରିପାରିବେ। ତେଣୁ ଆଜି 10 ଜଣଙ୍କୁ ସ୍ମାର୍ଟଫୋନ୍ ମଧ୍ୟ ଦିଆଗଲା ଏବଂ ଡ୍ରେସ୍ ମଧ୍ୟ ଦିଆଗଲା। ସେଇଭଳି ବିଭିନ୍ନ ଆପ୍ ମଧ୍ୟ ଆଜି ଉଦ୍ଘାଟିତ କରାଗଲା, ଯେଉଁ ଆପ୍ ମାଧ୍ୟମରେ, ଡିଜିଟାଲ ଆପ୍ ମାଧ୍ୟମରେ ସ୍ୱଚ୍ଛତାକୁ ଅବଲମ୍ବନ କରିହେବ। ପୁରା ବିଏମସି ସ୍ୱଚ୍ଛତାର ସହିତ ରହିବ ଏବଂ କଲେକ୍ସନ୍ ଠାରୁ ଆରମ୍ଭ କରି ଭେହିକିଲ୍ ଟ୍ରାକିଂ ପର୍ଯ୍ୟନ୍ତ ସବୁ ଅନଲାଇନ୍ ହେବ। ଏ ପାଇଁ ମଧ୍ୟ ଆଜି ଇନାଗୁରେସନ୍ କରାଗଲା। ମୋର ଆଶା ବିଶ୍ୱାସ ଭୁବନେଶ୍ୱରବାସୀ ଆର ଲାଭ ନେବେ ଏବଂ ଯେଉଁ ଭବାନୀ ମଲ୍ ଯେଉଁ ଦୀର୍ଘ 20-25 ବର୍ଷ ଧରି ଲୋକ ଅପେକ୍ଷା କରିଥିଲେ, ତାକୁ ସମ୍ପୂର୍ଣ୍ଣ କରି ସେ ଲୋକମାନଙ୍କୁ ଆଜି 81ଟି ଦୋକାନ ଗୃହ ଏବଂ 218ଟି ପିଣ୍ଡି ଆଜି ସେମାନଙ୍କୁ ଦିଆଗଲା ଏବଂ ସେମାନେ ମଧ୍ୟ ଆର ଲାଭ ନେବେ। ମୋର ଆଶା, ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପିଏମ୍ ସ୍ୱନିଧି ଯୋଜନା ଅଛି, ସେ ପିଏମ୍ ସ୍ୱନିଧି ଯୋଜନାରେ 15,000, 25,000 ଏବଂ 50,000 ପର୍ଯ୍ୟନ୍ତ ଋଣ ନେଇପାରିବେ। ତାକୁ ମଧ୍ୟ ଆମେ ବିଏମସି ସହିତ ବ୍ୟାଙ୍କ ଲିଙ୍କେଜ୍ ହେଇଛି ସେମାନଙ୍କୁ ଦେବା ପାଇଁ ଏବଂ 30,000 ପର୍ଯ୍ୟନ୍ତ କ୍ରେଡ଼ିଟ୍ କାର୍ଡ଼ ଦେବାର ବ୍ୟବସ୍ଥା ମଧ୍ୟ ହେଇଛି। ସେମାନେ ଲାଭ ପାଇପାରିବେ ନିଶ୍ଚିତ ଭାବରେ। ଏହା ଭୁବନେଶ୍ୱରର ଲୋକଙ୍କର, ସାଧାରଣ ଯେଉଁ ଗରିବ ଲୋକଙ୍କର ମେରୁଦଣ୍ଡକୁ ସୁଦୃଢ଼ କରିବ।
ଭୁବନେଶ୍ୱର ମହାନଗର ନିଗମ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ, କାରଣ ବହୁ ପ୍ରତୀକ୍ଷିତ ଭବାନୀ ମଲ୍ର ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ମାର୍କେଟ ହେଇଥିଲା, ସେ ମାର୍କେଟ ସେତେବେଳେ ଯାହାଙ୍କୁ ଉଠାଯାଇକି ମାର୍କେଟ ଭବାନୀ ମଲ୍ ତିଆରି ହେଇଥିଲା, ସେ ଦୋକାନୀମାନଙ୍କୁ 2000 ମସିହାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 26 ବର୍ଷ ସେମାନେ ୱେଟ୍ କଲେଣି। ଅନେକ ତା ଭିତରୁ ଦୋକାନୀ ଚାଲିଗଲେଣି, କିନ୍ତୁ ସେ ଦୋକାନ ପାଇପାରୁନଥିଲେ। ଆଜି ସେଇ ଦୋକାନଟି କମ୍ପ୍ଲିଟ୍ ହେଇକି ସୁନ୍ଦର ଭାବରେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ଆମର 81ଟି ଦୋକାନ ଏବଂ 218ଟି ପିଣ୍ଡି ସେଇ ଯେଉଁ ବ୍ୟବସାୟୀ ଭାଇ ଭଉଣୀମାନଙ୍କୁ ଦିଆଯାଇଛି। ଆଉ ତା ସହିତ ସବୁଠାରୁ ବଡ଼ କଥା ହେଉଛି, ନଗର ଶାସନ ବ୍ୟବସ୍ଥାକୁ ଆମେ ଅଧିକ ପାରଦର୍ଶୀ ଏବଂ ସ୍ୱଚ୍ଛ କରିବା ପାଇଁ ସବୁବେଳେ ବିଏମସି ପକ୍ଷରୁ ଚେଷ୍ଟା କରିବା ହେଇଯାଇଛି। ଆଉ ଆଜି ସେଇ କ୍ରମରେ ଆମର ବଜାର ବ୍ୟବସ୍ଥାକୁ ଟ୍ରାନ୍ସପରେଣ୍ଟ କରିବା ପାଇଁ, ସେଥିରେ ସ୍ୱଚ୍ଛତା ଆଣିବା ପାଇଁ ଆଜି ମାନ୍ୟବର ମନ୍ତ୍ରୀଙ୍କ କରକମଲରେ ଇଏ ଚାବି ଦେବା ସହିତ ଇଏ ଯେଉଁ ଆପ୍ର ମଧ୍ୟ ଆଜି ଇନାଗୁରେସନ୍ କରାଯାଇଛି। ଏଇ ଆପ୍ ମାଧ୍ୟମରେ ଆମର ପୁରା ବଜାର ସେବାଟା ଡିଜିଟାଇଜେସନ୍ ହେଲା, ଡିଜିଟାଲ ପ୍ଲାଟଫର୍ମ ଭିତରକୁ ଗଲା। ତେଣୁ ସମସ୍ତେ ଯିଏ ଦେବ ପଇସା ସେ ଜାଣିବ ବି ତାର କେତେ ପଇସା ଦେଲା, କେତେ ପଇସା ବାକି ରହିଲା, ଯେଉଁ ପଇସାଟା ଦେଲା ପ୍ରକୃତରେ କାହା ପାଖକୁ ଗଲା, କେତେ, ଏସବୁ ଜିନିଷ ସେ ଜାଣିପାରିବ। ଆଉ ତାକୁ ଲାଇନ୍ ଦେବାରେ ପଡ଼ିବ ନାହିଁ କି କେଉଁଠି ଆସି କାହାକୁ ଏଇଠି ଲାଞ୍ଚ ଦେବାକୁ ପଡ଼ିବ ନାହିଁ। ଅନେକ ସମୟରେ ଅଭିଯୋଗ ଆସେ, ଆମେ ଗଲୁ କି ଆମକୁ ପଇସା ମାଗିଲା, ଆମ ପଇସା ନେଇଗଲା, ଦେଲାନି, ରିସିପ୍ଟ ଦେଲାନି। ଏସବୁ ଜିନିଷ ବିଲକୁଲ ହେବନି।
ଆମେ ସ୍ୱଚ୍ଛତାର ସହିତ ସମସ୍ତଙ୍କ ସେବା କରିପାରିବା। ଆଉ ତା ସହିତ ଆମର ଯେଉଁ ଗାଡ଼ି ଚାଲିଛି, ସେ ଗାଡ଼ିର ମଧ୍ୟ ଆଜି ଯେଉଁ ଆପ୍ ସିଷ୍ଟମ୍, ଆପ୍ଟା ଲଞ୍ଚ କରାଯାଇଛି, ସେଥିରେ ଆମେ ଭେହିକୁଲାର ଯେଉଁ ମୁଭମେଣ୍ଟ ହେବ ତାକୁ ମଧ୍ୟ ଟ୍ରାକ୍ କରିପାରିବୁ। ସେଥିରେ ମଧ୍ୟ ଆମର ସ୍ୱଚ୍ଛତା ଆସିବ। ଆମ ଯେଉଁ ପେଟ୍ରୋଲରେ ଯେଉଁ ପଇସା ଖର୍ଚ୍ଚ ହେଉଛି, ଅନେକ ସମୟରେ ଗାଡ଼ି କେଉଁଠି ଖରାପ ହେଲା ଆମେ ଜାଣିପାରୁନୁ, ଏସବୁ ଜିନିଷକୁ ମଧ୍ୟ ଆମେ ଟ୍ରାକ୍ କରିବା ସହିତ ସ୍ମାର୍ଟ ସିଟିର ଯେଉଁ 66ଟି ଦୋକାନ ରହିଯାଇଥିଲା ସ୍ମାର୍ଟ ସିଟି ହେବା ଦିନରୁ, ସେ ନେଇକି ମଧ୍ୟ ବହୁତ ଦୁଃଖ ହୁଏ। ସେ ଦୋକାନ ଗୁଡ଼ିକ ଖରାପ ହେଇ ଆସିଲାଣି, ଅଥଚ ଯେଉଁମାନେ ଦାବିଦାର ଥିଲେ ସେମାନେ ପାଇପାରିନଥିଲେ। ଛୋଟ ଛୋଟ ଦୋକାନୀ, ସେମାନଙ୍କର ବହୁ ଆଶା ଥିଲା କି ସ୍ମାର୍ଟ ସିଟି ହେଲା ପରେ ତାଙ୍କୁ ଦୋକାନ ମିଳିବ, ସେଇଟା ମିଳିପାରିନଥିଲା ବିଭିନ୍ନ କାରଣରୁ, କେସ୍ ଥିବାରୁ। ସେ କେସ୍ ଏବେ ଯେଉଁ ଭ୍ୟାକେଟ୍ ହେଇଗଲା ପରେ ଏବେ ତାଙ୍କୁ ମଧ୍ୟ ଆଜି ଚାବି ଦିଆଯାଇଛି। ତେଣୁ ଏଇଟା ଗୋଟେ ବହୁତ ବଡ଼, ଯଦି ଆପଣ ଦେଖିବେ, ବ୍ୟବସ୍ଥା ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମର ଯେଉଁ ପରିମଳ କର୍ମଚାରୀ ଅଛନ୍ତି, ଗାରିମା ଯୋଜନାରେ ପରିମଳ କର୍ମଚାରୀଙ୍କୁ ଗୋଟେ ସସମ୍ମାନେ ବଞ୍ଚିବା ପାଇଁ, ତାଙ୍କର ଯେଉଁ ସୋସାଇଟିରେ ତାଙ୍କର ଡିଗ୍ନିଟିକୁ ଆହୁରି ବଢ଼ାଇବା ପାଇଁ ବିଏମସି ସବୁବେଳେ ଚେଷ୍ଟା କରି ଆସିଛି। ଆଉ ଆଜି ମଧ୍ୟ ସେଇ କ୍ରମରେ ସେମାନଙ୍କୁ ମୋବାଇଲ ଦିଆଯାଇଛି, ମୋବାଇଲ ଏବଂ ତାଙ୍କୁ ଡ୍ରେସ୍ ମଧ୍ୟ ଦିଆଯାଇଛି। ମାନ୍ୟବର ମନ୍ତ୍ରୀ ତାଙ୍କ କରକମଳରେ ସେଇଟା ଆଜି ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରିଛନ୍ତି। ସମସ୍ତଙ୍କୁ ଦିଆହେବ, ଆମେ ଖାଲି ମାନ୍ୟବର ମନ୍ତ୍ରୀଙ୍କ ହାତରେ 10ଟି ଦେଇଛୁ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ସମସ୍ତଙ୍କୁ ଦିଆଯିବ। ଦେଖନ୍ତୁ, ଆପଣଙ୍କୁ କ'ଣ ଲାଗୁଛି ମୁଁ ତ ଜାଣିନି, ସେଇଟା ତ 2000 ମସିହାର ପ୍ଲାନିଂ, ଆମେ ଏବେ ତ କିଛି କହିପାରିବୁନୁ। 2000 ମସିହାରେ ସେଇଟା ଉଠାଯାଇଥିଲା ଏବଂ ଯେଉଁଭଳି ଭାବରେ ଭବାନୀ ମଲ୍ ହେଇଥିଲା, ସେତେବେଳେ ଯେଉଁ ପ୍ଲାନିଂ ହେଇଥିଲା, ସେ ପ୍ଲାନିଂରେ ଆମେ କୌଣସି ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ କରିପାରିବୁ ନାହିଁ, କାରଣ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ କଲେ ବିଲ୍ଡିଂ ଭାଙ୍ଗି ପଡ଼ିବାର ଭୟ ରହିବ। ତେଣୁ ସେତିକି ଭିତରେ ଯାହା ହେଇଥିଲା ଆମେ ତାକୁ ବାଗାବାଗି କରି ହିଁ ଏଇଟା ଦିଆଯାଉଛି, କାରଣ ସେଇଟା ପଡ଼ିଥିଲା 2000 ମସିହାରୁ 2026, ଆପଣ ଯଦି ଦେଖିବେ ବହୁତ ଦିନ ଧରି ସେଇଟା ଖରାପ ହେଇକି ପଡ଼ିଥିଲା, କିନ୍ତୁ ତାକୁ ସବୁ କାମ ହେଇ ତାର ଯେତେ ଚେଷ୍ଟା କରାହେଇଛି, ସେଇଟା ଲାଇଟେଡ଼ କେମିତି ହେବ, କେମିତି ଭେଣ୍ଟିଲେଟେଡ଼ ହେବ, ତାର ଆଗରେ ବର୍ଷା ହେଲେ ସେମାନେ କେମିତି ସେଫ୍ ହେଇପାରିବେ, ଆଉ ତା ସହିତ ପୁରା ପଛଟା ବହୁତ ସୁନ୍ଦର ହେଇଛି। ୟେସ୍, ଆମେ ଗୋଟେ ଜାଗାରେ ଯେଉଁଠି ଆମର ପିଣ୍ଡି ହେଇଛି, ସେଠି ଆମକୁ ଯେଉଁ ଇଣ୍ଡଷ୍ଟ୍ରିଆଲ ଫ୍ୟାନ୍ କେତେଟା ଲାଗିବାର ଅଛି, ସେଇଟା ଆମେ ଲଗେଇଦେବୁ, ସେଇଟା କହିଦେଇଛୁ। ଆରମ୍ଭ ହେଇଗଲେ ମାର୍କେଟ ଆମେ ସେଇଟା ଲଗେଇଦେବାର କୌଣସି ଅସୁବିଧା ନାହିଁ, ଆମେ ତାଙ୍କୁ ପ୍ରମିସ୍ କରୁଛୁ, ସେଇଟା ମଧ୍ୟ ଆମେ ଲଗେଇଦେବୁ।
ସୁବିଧା ନାହିଁ ବୋଲି କୁହାଯାଉଛି।
ପାର୍କିଂ ସୁବିଧା ଭୁବନେଶ୍ୱରରେ କେଉଁଠି ନାହିଁ। ଆପଣ ଯଦି ଦେଖିବେ ମ୍ୟାକ୍ସିମମ୍ ଜାଗାରେ, ସ୍ମାର୍ଟ ସିଟିକୁ ଛାଡ଼ିଦେଲେ ଅନେକ ଜାଗାରେ, କାରଣ ସ୍ମାର୍ଟ ଇଏ ସହର ଯେତେବେଳେ ପ୍ଲାନ୍ କରାଯାଇଥିଲା 40,000 ଲୋକଙ୍କ ପାଇଁ ପ୍ଲାନ୍ କରାଯାଇଥିଲା, ସେ କଥାକୁ ଭୁଲିବା କଥା ନୁହେଁ। ଅନେକ ଗାଁ ଅଛି ଯେଉଁ ଗାଁରେ ଏବେ ସହର ହେଇଯାଇଛି, ସେ ସହର ଭିତରକୁ ପଳେଇ ଆସିଛି, ମ୍ୟୁନିସିପାଲ କର୍ପୋରେସନ ଭିତରକୁ, ଅଥଚ ସେମାନଙ୍କର ଯେଉଁ ପୁରୁଣା ଘର ରହିଛି, ପୁରୁଣା ଘରରେ ଆମେ କିଛି କରିପାରିବାନି, କାରଣ ତାର ପାର୍କିଂ ବ୍ୟବସ୍ଥା ହିଁ ସେଇଭଳି ରହିଛି। ତେଣୁ ସେମିତି ଆମେ ଏବେ ବି ଯେଉଁ ଦୋକାନ କରୁଛନ୍ତି ସେମାନେ କେଉଁଠି ପାର୍କିଂ କରୁଛନ୍ତି? ତେଣୁ ଆମେ ସାଇଟ୍ରେ ଯେତେ ସ୍ମାର୍ଟ ସିଟି ସାଇଟ୍ରେ ଅଛି, ଦୋକାନ ମାର୍କେଟର ଗୋଟେ ପୋର୍ସନ୍ ମଧ୍ୟ ଆମେ ରଖିଛୁ, ସେଇଠି ସେମାନେ କରିବେ, ଆଡ଼ଜଷ୍ଟ କରିବା। ଦେଖନ୍ତୁ, ବାହାରେ ଦୋକାନ କରୁଥିଲେ, ଦୋକାନ ପାଇବାର ଆଶା ନଥିଲା, ସେମାନେ ଅନେକ ତା ଭିତରୁ ଦୋକାନୀ ଭାଇ ବନ୍ଧୁ ଚାଲି ଯାଇଛନ୍ତି, ଏବେ ତାଙ୍କ ପିଲାମାନେ ପାଉଛନ୍ତି। ଆମେ ଯେତେବେଳେ ଗୋଟେ ଜିନିଷ ପାଉଛନ୍ତି, ଆମେ ଏତେ ଜିନିଷ ଭାବିବା କଥା ନୁହେଁ। ଛୋଟ ମୋଟ କେଉଁଠି ଅସୁବିଧା ଥିବ ତାକୁ ଆମକୁ ସର୍ଟ ଆଉଟ୍ କରିପାରିବା କାମ କଲାବେଳେ। ତେଣୁ ତାକୁ ନେଇକି ଆପଣମାନେ ବ୍ୟସ୍ତ ହେବା କିଛି ଦରକାର ନାହିଁ। BMC will take care of this thing.